ସନ୍ଦେହରେ ପୁରୀ ଜିଲ୍ଲା ପରିଷଦ ଜୋନ୍ 11ର ସଭ୍ୟ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ଘଟଣା। ତେବେ ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନରୁ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଛି ଏବଂ ଏହା ସନ୍ଦେହ ଘେରକୁ ଆହୁରି ବଢ଼ାଇଛି। ସେ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ୍ୟୁ ପୂର୍ବରୁ ସେ କରିଥିବା ସୋସିଆଲ ମିଡିଆ ପୋଷ୍ଟ ସନ୍ଦେହକୁ ଆହୁରି ବଢ଼ାଉଛି। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ସାହୁ ଲେଖିଥିଲେ ଯେ ତାଙ୍କ ଫୋନ୍ ଦୁଇଟାରେ ସବୁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବେ। ଧର୍ମେନ୍ଦ୍ରଙ୍କ ଏହି ପୋଷ୍ଟ ପରେ ସେ ପୂର୍ବରୁ ପୋଷ୍ଟ କରିଥିବା ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ସେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। କାହାର ନାଁ ନେଇନଥିଲେ ମଧ୍ୟ ତାଙ୍କୁ ଅସମ୍ମାନିତ କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି। ଆଉ ଏହି ଭିଡିଓ ଆସିବା ପରେ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ତାଙ୍କ ସମର୍ଥକ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଯାଞ୍ଚ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁରା ଘଟଣାସ୍ଥଳର ଛାନଭିନ୍ କରିଛନ୍ତି, ହେଲେ ତାଙ୍କ ମୋବାଇଲ ଏଯାଏଁ ମିଳିନଥିବା ଜଣାପଡ଼ିଛି।
ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ, ଜଷ୍ଟ ବଡି ଇନକ୍ୱେଷ୍ଟ କରି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ହେଟାକୁ ସର୍ଚ୍ଚ କରିନୁ। ଆମେ ଦେଖୁଛୁ କଣ କଣ ହବ। ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ। ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା। ସେ ବାହାରେ ଯାହା ବି ହେଇଛି ଆମେ ଦେଖିବୁ, ଆମକୁ ଟିକେ ଟାଇମ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ ଷ୍ଟେଜରେ ଅଛି। ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ ଦିଅନ୍ତୁ। ଏବେ ଶୁଣନ୍ତୁ, ନାଇଁ, କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି।
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ତେବେ ସନ୍ଦେହରେ ପୁରୀ ଜିଲ୍ଲା ପରିଷଦ ଜୋନ୍ 11ର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସେ ଆତ୍ମହତ୍ୟା କାହିଁକି କରିଛନ୍ତି ତାହା ସନ୍ଦେହ ସୃଷ୍ଟି ହୋଇଛି। ମୃତ୍ୟୁ ପୂର୍ବରୁ ସେ କରିଥିବା ସୋସିଆଲ ମିଡିଆ ପୋଷ୍ଟ ଏହାକୁ ଆହୁରି ବଢ଼ାଉଛି। ଧର୍ମେନ୍ଦ୍ର ସାହୁ ସୋସିଆଲ ମିଡିଆରେ ଲେଖିଥିଲେ ଯେ ତାଙ୍କ ଫୋନ୍ ଦୁଇଟିରେ ଯେଉଁ ଭିଡିଓ ସବୁ ରହିଛି ତାକୁ ଲୋକଲୋଚନକୁ ଆଣିବେ। କ'ଣ ଭିଡିଓ ରହିଛି, କାହା ବିରୋଧରେ କିଛି ଭିଡିଓ ରହିଛି କି, ଏନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କ ଫୋନ୍ ମିଳିନାହିଁ ବୋଲି କୁହାଯାଉଛି। ତେବେ କାହାର ନାଁ ନେଇନଥିଲେ ସେ ପୂର୍ବରୁ ଯେଉଁ ଭିଡିଓ ଗୁଡ଼ିକ ସେ କରିଛନ୍ତି, କିନ୍ତୁ ତାଙ୍କୁ ଅସମ୍ମାନିତ କରାଯାଇଥିବା କଥା ସେଥିରେ ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଫୋନ୍କୁ ଜବତ କରି ସେଥିରେ ଯେଉଁ ଭିଡିଓ କଥା ସେ କହିଛନ୍ତି, ସେ ଭିଡିଓ ସାମ୍ନାକୁ ଆସିବା ଜରୁରୀ ବୋଲି କୁହାଯାଇପାରେ। ପୋଲିସ ଏ ଦିଗରେ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କିଛି ରାଜନୈତିକ ଅଭିସନ୍ଧି ଏବଂ ତାଙ୍କ ପରିବାରର କିଛି ମନମାଳିନ୍ୟ ପରିସ୍ଥିତିକୁ ନେଇ ସେ ବହୁତ ଚାପରେ ଥିଲେ, ଯାହା କିଛି ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିଥିବାର ଆମେ ଖବର ପାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ଭଲ ହୋଇକରି ଘରକୁ ଫେରିଥିଲେ ଏବଂ ତାଙ୍କର ଗୋଟେ ସେ ବାଇଟ୍ ଦେଇଥିଲେ। କିନ୍ତୁ ଆଜି ସକାଳୁ ଆମେ ଖବର ପାଇଲୁ ଯେ ଧର୍ମେନ୍ଦ୍ର ସାହୁ ଟୁକୁନା ପାତ୍ର ଯିଏକି ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ବହୁତ ଗଭୀର ଭାବରେ ଆମେ ମର୍ମାହତ।
ଆମେ ମଧ୍ୟ ବହୁତ ଦିନ ହେଲା ଶୁଣି ଆସୁଛୁ ଯେ ତାଙ୍କର ସମ୍ପର୍କ ଭଲ ନାହିଁ ପରିବାରରେ। ତେଣୁ କ'ଣ ହେଇଛି ପ୍ରକୃତରେ, ସେ ଯେଉଁ ଲେଖିଛନ୍ତି ଯେ ମୋର ଦୁଇଟା ମୋବାଇଲ କିରୁ ଆପଣମାନେ ସବୁ ଜାଣିପାରିବେ କି ଅବସ୍ଥାରେ ପଡ଼ିକିରି ମୁଁ ଆଜି ଆତ୍ମହତ୍ୟା କରୁଛି, ସେଇଟା ହିଁ ବର୍ତ୍ତମାନ ସମୟର ମାଙ୍ଗ।
ସେ ତ ଆମ ଗାଁର ବହୁତ ଭଲ ଲୋକ ଥିଲେ। ଆମେ ଯେତିକି ଜାଣିଛୁ, ସେ ରୁହନ୍ତି ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ, ଯେତିକି ସମୟ ଆମ ଗାଁରେ ରୁହନ୍ତି କି ଆମ ଗାଁ ପାଇଁ ଭଲ କାମ କରନ୍ତି, ଆଉ ସେ ବହୁତ ଭଲ ଲୋକ। ତାଙ୍କର ପାରିବାରିକ କି ଘରର କ'ଣ ଆମେ କିଛି ତାଙ୍କ ଭିତରେ ଜାଣିନୁ ସେ ବିଷୟରେ। ତଦନ୍ତ କରାଗଲେ ଭଲ।
ଆର ତଦନ୍ତ ନିହାତି ଦରକାର, ତଦନ୍ତ ଦରକାର। କ'ଣ ପାଇଁ ଏମିତି ଗୋଟେ ପିଲା ଏବେ ଜିଲ୍ଲା ପରିଷଦ ସଭ୍ୟ ହେଇଥିଲା ଛିଡ଼ା ହେଇକିରି, ଆଉ ଯେତେବେଳେ ଦେଖିଲେ ସେ ଦାଦା କହିକିରି ହସିଦେବ, ନମସ୍କାର ହେବ, ଛିଡ଼ା ହେବ। ତେଣୁ ଆମେ ବହୁତ ଦୁଃଖିତ। କ'ଣ ଏ ଘଟଣା ହେଇଛି ଆମେ ବି କିଛି ଜାଣିପାରୁନୁ। ଆଉ ତଦନ୍ତ ନିହାତି ଦରକାର।
ମଦ ହିଁ ଏକମାତ୍ର କାରଣ।
କିନ୍ତୁ ସେ ଯେଉଁ କଥା କହୁଛନ୍ତି କି ତାଙ୍କ ମୋବାଇଲରେ କିଛି ଭିଡ଼ିଓ ମିଳିବ,
ମୁଁ କହିପାରିବିନି ସେ ବିଷୟରେ କିଛି। ସେ ତ ପାଗଳାଙ୍କ ଭଳିଆ ହେଉଛି ସଦାବେଳେ ଏମିତି। ଆଜିକି 2-3 ମାସ ହେଲାଣି ଏମିତି। ତାପରେ 4 5 7 ଦିନ ତଳେ ଗୋଟେ ଏମିତି ଆଟେମ୍ପ୍ଟ ନେଇଥିଲା ଏଇ ଘରେ, କୌଣସି ମତେ ବଞ୍ଚିଗଲା। ଆମେ ତାକୁ ମୋ ଝିଅ ପୁଅର ନାତି ମିଶିକିରି ତାକୁ ବଞ୍ଚେଇ ଦେଇଥିଲେ। ତାପରେ ଡେଲି ମଦ ପିଇକି ରାତି 12ଟା 1ଟା ବେଳେ ଆସିବ, ବାଡ଼ିଆ ବାଡ଼ି କରିବ ଝିଅକୁ। କାଲି ତାର ଗୋଟେ ପୁତୁରା ଥିଲା ଏଠି, 25 20-25 ବର୍ଷ।
କିନ୍ତୁ ଏଇସବୁ ଭିତରେ ତାଙ୍କର ଯେଉଁ ଗୋଟେ ଭିଡ଼ିଓ ସେ ଗୋଟେ ଜାରି କରିଛନ୍ତି କିଛି ଦିନ ପୂର୍ବରୁ କି ମୋ ଘରେ ଡିଷ୍ଟର୍ବାନ୍ସ ଚାଲିଛି, କିଛି ରାଜନୈତିକ କାରଣ ରହିଛି। ତା ସହିତ ସେ ଏକ ପୋଷ୍ଟ ଲେଖିଛନ୍ତି କି ଭିଡ଼ିଓ କିଛି ମିଳିବ ମୋବାଇଲ, ତାକୁ ଯାଞ୍ଚ କରାଯାଉ।
ମୁଁ କହିପାରିବିନି ସେ ବିଷୟରେ।